ସାଂସଦଙ୍କ ପାଣ୍ଠିରୁ ଭଦ୍ରକ ମେଡିକାଲରେ ରକ୍ତ ସଂଗ୍ରହ ଯାନ ପ୍ରଦାନ। ପବିତ୍ର ୭୬ତମ ସ୍ଵାଧୀନତା ଦିବସ ପାଳନ ଅବସରରେ ଓଡ଼ିଶା ରକ୍ତ କେନ୍ଦ୍ର ଭଦ୍ରକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜୀବନବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମରେ ରକ୍ତ ସଂଗ୍ରହ ପାଇଁ ଭଦ୍ରକର ମାନ୍ୟବର ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳଙ୍କ ଆଞ୍ଚଳିକ ଅନୁଦାନ ପାଣ୍ଠିରୁ ରକ୍ତ ସଂଗ୍ରହ ଯାନର ଲୋକାର୍ପଣ ଉତ୍ସବରେ ମାନ୍ୟବର ସାଂସଦ ଭଦ୍ରକ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ମାନ୍ୟବର ବିଧାୟକ ଭଦ୍ରକ ଶ୍ରୀଯୁକ୍ତ ସଂଜୀବ ମଲ୍ଲିକ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ପରିଷଦ ସଭ୍ୟା ସୁଶ୍ରୀ ବିଦ୍ୟୁତ୍ ଲତା ନାୟକ, ଜିଲ୍ଲାପାଳ ଭଦ୍ରକ ଏବଂ ଅନ୍ୟାନ୍ୟ ଅତିଥିମାନେ ଯୋଗଦେଲେ।
ରକ୍ତ ନେବା ଆଣିବା କରିବା ପାଇଁ ଯେଉଁ ଆମ୍ବୁଲାନ୍ସ ଦିଆହେଲା, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ CDM ମହୋଦୟ ଅଛନ୍ତି, ଆମର ବିଧାୟକ ଅଛନ୍ତି। ତେଣୁ ସମସ୍ତେ ସୁବିଧା ସୁଯୋଗରେ ସମସ୍ତେ ବ୍ଲଡ଼ ପାଇପାରିବେ ବା ରକ୍ତ ପାଇପାରିବେ। ଏଇ ଯେଉଁ ଗାଡ଼ି ଆମ୍ବୁଲାନ୍ସ ଦିଆହେଲା, ସହଜ ଉପାୟରେ ରକ୍ତ ନେଇ।
ଜିଲ୍ଲାରେ ମଧ୍ୟ ଚାରିଆଡ଼େ ରକ୍ତ ସଂଗ୍ରହ କରାଯାଉଛି। ଏଇ ଯେଉଁ ଜିଲ୍ଲାର ବିଭିନ୍ନ ଜାଗାରେ ଯେଉଁ ରକ୍ତ ସଂଗ୍ରହ କରାଯାଉଛି, ସେଇ ରକ୍ତ ଗୁଡ଼ିକ ସେ ସ୍ଥାନରୁ ଆଣି ବ୍ଲଡ଼ ବ୍ୟାଙ୍କ ପହଞ୍ଚିବା ପାଇଁ ଏହି ଯାନଟି ସାହାଯ୍ୟ କରିବ। ସେ ପାଇଁ ମୁଁ ଆମର ସାଂସଦଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି, ସେ ଏକ ସୁଦୁପଯୋଗ ପଦକ୍ଷେପ ନେଇଥିବାରୁ, ଏଇ ଯାନଟି ଦେଇଥିବାରୁ।
ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।